ସହସ୍ରଶୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଦି ଅନାଦି କାରଣ, ନିର୍ଗୁଣ ସଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଇଚ୍ଛାମୟ ତୁହି। ମହାପ୍ରଭୁ ନିଜେ ହିଁ ସବୁ ଇଚ୍ଛାର ମହାନୁଭବ, ସବୁ ଇଚ୍ଛାର ମାଲିକ। ତାଙ୍କ ଇଚ୍ଛା ହେଲା, ମହାପ୍ରଭୁ ବେଶ ଶୃଙ୍ଗାର ହେଲେ, ବସ୍ତ୍ର ପରିଧାନ କଲେ, ଅବକାଶ ବେଶରେ ବସିଥିଲେ, ହାତୀ ଶୁଣ୍ଢଟିଏ ଲଗେଇ ପଡ଼ିଲେ। ହଏ ମହାପ୍ରଭୁ, କ'ଣ ଇଏ ଲୀଳା, କ'ଣ ଇଏ ଖେଳା? ଯାହା ବି ହେଲେ ଆମେ ଆପଣଙ୍କୁ ସଦାବେଳେ ଆରମ୍ଭରୁ ଆଗ ଦେଖିକି ମୁଣ୍ଡିଆଟିଏ ମାରି ସାରିଲା ପରେ ଆଉ ଯାହା କରିବୁ। ଆଉ ଆମ ଭକ୍ତି ଗ୍ରହଣ କରୁଛ କି ନାହିଁ ସେ କଥା ଆମେ ଜାଣିବା ଦରକାର ନାହିଁ, କିନ୍ତୁ ଆମେ ମୁଣ୍ଡିଆଟିଏ ମାରିବା। ଆଉ ମୁଣ୍ଡିଆ ଯେତେବେଳେ ମାରିବା, ଆମେ ପ୍ରଣାମ କରିବା ମହାପ୍ରଭୁଙ୍କୁ, ସେତେବେଳେ ମହାପ୍ରଭୁ ଗ୍ରହଣ କରିବେନି ଏକଥା କେବେ ହେଇପାରିନି। ଆରେ ଛୁଆ ଡାକିବ, ମା ଆସିବନି, ତା ପ୍ରଶ୍ନ ଉଠୁନି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁ ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଲ ହେ କରୁଣୈକ ସିନ୍ଧୁ। ଆପଣ ସାରା ଭୁବନର ବନ୍ଧୁ, ଆପଣ କରୁଣାର ସିନ୍ଧୁ। ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦಂ ଦ୍ରଶୋର୍ମେ। ହେ ସ୍ୱାମୀ, ଆପଣ କରୁଣାର ଏକମାତ୍ର ହିଁ ବନ୍ଧୁ। ହେ କୃଷ୍ଣ ହେ ଚଞ୍ଚଳ ହେ କରୁଣାର ସିନ୍ଧୁ, ହେ ନାଥ ହେ ରମଣ ହେ ନୟନ ସୁନ୍ଦର। କାରଣ ଏଭଳି ନୟନ ସୁନ୍ଦର ନୟନ କାହାରି ଆଉ ନାହିଁ। ଆମେ ଯେତେ ଯୁଆଡ଼େ ବୁଲି ଯାଇଛୁ, ଯେତେ ଯୁଆଡ଼େ ଦେଖି ଯାଇଛେ, ସାରା ବିଶ୍ୱ ବ୍ରହ୍ମାଣ୍ଡ ବୁଲି ଆସିଲି, ପାଟ ଅଗଣାରେ ଯାଇ ବସିଲି। କାହିଁକି ବସିଲି ପାଟ ଅଗଣାରେ? ନା ସାତ ପାହାଚରେ ତ ଭିଡ଼ ଲାଗିଛି, ଟିକେ ଫାଙ୍କା ହେଲେ ଯାଇକି ଦିଟା ଯାକ ନୟନକୁ ଦେଖିବି, ଏଭଳିଆ ନୟନ ତ କାହାର ନାହିଁ। ମହାପ୍ରଭୁ କହିଲେ, ତୁ ସାତ ପାହାଚ ଭିଡ଼କୁ ଚାହିଁକିରି ବସିଥିଲୁ ଦର୍ଶନ ପାଇବା ପାଇଁ, ତୋର ଘଣ୍ଟେ ଗଲା, ଆଉ କିଛି ଅସୁବିଧା ନାହିଁ, ତୁ ଆଗ ଦର୍ଶନ କରିକି ଯିବୁ ମତେ। ସିଂହଦ୍ୱାର ବାଟେ ପ୍ରବେଶ କରୁ କରୁ ମୁଁ ତତେ ଦେଖିବାକୁ ବସିଥିବି। ଆଉ ସେଇଆ ହେଇଛି, ମହାପ୍ରଭୁ ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆଗ ଦର୍ଶନ ଦେଇ ଦେଉଛନ୍ତି। ଏଠି ଭକ୍ତ ଯୋଗୁଁ ଭଗବାନ ଦର୍ଶନ ଦେଉଛନ୍ତି କି ଭଗବାନ ଭକ୍ତଙ୍କୁ ଦର୍ଶନ ଦବା ପାଇଁ ଅପେକ୍ଷା କରିଛନ୍ତି, ଇଏ ଭକ୍ତ ଭଗବାନଙ୍କ ଅନ୍ତରର କଥା। ଭକ୍ତ ହାତ ଟେକି ଦେଉଛନ୍ତି। ଯୋଡ଼ିଏ ବେତ ଆପଣ ଦେଖୁଛନ୍ତି, ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା। ଧକ୍କା ବାଜୁଛି, ଯୋଡ଼ିଏ ବେତ। ମନେ ପଡ଼ିଯାଉଛି ପିଲାବେଳେ ବେତ ମାଡ଼ କଥା, ସାରେ ବାଡ଼ଉଥିଲେ ବେତ ଦେଖିଲେ, ଆରେ ସେ ଟେବୁଲ ଉପରେ ବେତ ଅଛି କିରେ, ହେ ଆଜି ବେତ ଭାଙ୍ଗି ଯାଇଛି, ଯାହା ହଉ ରକ୍ଷା। ଆରେ ବାପା ତୋଠି ବେତ, ଏ ବେତ ଏ ଆଗ ବାଡ଼େଇବା ଦରକାର, ଆଗ ବାଡ଼େଇଲେ ଆଶୀର୍ବାଦ। ହାତ ଟେକି, ତା ହାତ ସେ ଟିକେ ଦୂରେଇକି ଅଛି, ହାତ ଟେକି ଦଉଛି, ଚଙ୍ଗଡ଼ ଚଙ୍ଗଡ଼ ଅଛି, ବାପାଙ୍କ କାନ୍ଧ ଉପରେ ବସିଛି, ଦି ହାତ ଟେକି ଟେକି ଯାଉଛି, ସୁନ୍ଦର ଦର୍ଶନ। ତେଣୁ ହେ ପ୍ରଭୁ, ହେ ନୟନ ସୁନ୍ଦର, ହାୟ ମୋର ଚକ୍ଷୁଦୟ, ଆପଣଙ୍କର ପାଦ ପଦ୍ମ କେବେ ଦର୍ଶନ କରିବ ବୋଲି ଯେତେବେଳେ ମନ୍ଦିର ଭିତରେ କୁର୍ମ ବେଢ଼ାରେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରାଗଲା, ସାତ ପାହାଚ ପାଖରେ ପାଟ ଅଗଣାରେ ମହାପ୍ରଭୁ କହିଲେ, ଏ ନୟନ ଯୁଗଳ ସଦାବେଳେ ଦର୍ଶନ କରିବ। ଇଏ ଗଲା ଦର୍ଶନର ଭାବ। ଏପଟେ କ'ଣ ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ଘୋଡ଼ାର ଲଗାମକୁ ଧରି ଦକ୍ଷିଣ ଦ୍ୱାରରେ ଗୋଟେ ମିନି ଟ୍ରକରେ, ଏଇଟା କ'ଣ 407 ତ ଆମର ଏ ବିଷୟରେ ଅଭିଜ୍ଞତା ନାହିଁ। ହଁ, 407ଟି, ହଁ 407 ଆପଣମାନେ କହିବେ ନା, ଆଉ ଆପଣ କହିବେ ଆମର ଅଭିଜ୍ଞତା ନାହିଁ। ଅଭିଜ୍ଞତା ଲୋକ ବହୁତ ଅଛନ୍ତି। ତା ପାଖରେ ଠେଲି, ତା ପାଖରେ ରିକ୍ସା, ଏଇ ରିକ୍ସା ଦେଖୁଛନ୍ତି, ଟ୍ରଲି ରିକ୍ସା, ଇଏ ରିକ୍ସା ଗୋଟେ ଯାନ, ମାନେ ଯାହାକୁ ସବାରି ନେବା ରିକ୍ସା, ଆଉ ଗୋଟିଏ ଟ୍ରଲି ରିକ୍ସା ଯାହା ଜିନିଷ ବୁହାଇବା ପାଇଁ, ସେଥିରେ କିଛି ଆସିଛି। ଦକ୍ଷିଣ ଦ୍ୱାର ବାଟେ ରୋଷେଇ ଘର ପଟ ଦୃଶ୍ୟ ଆପଣମାନେ ଦେଖୁଥିଲେ। ଏବଂ ଏପଟେ ମହାପ୍ରଭୁଙ୍କ ବେଶ ଶୃଙ୍ଗାର ଟିକି ସାଆନ୍ତେ ପ୍ରସ୍ତୁତି କରିସାରିଲେଣି। ଟିକି ସାଆନ୍ତେ, ତାଙ୍କୁ ଟିକି କହିଲେ ହଁ ଟିକି ନୁହଁ, ମହାପ୍ରଭୁଙ୍କ ପାଖରେ ଆଉ କ'ଣ, ଆମ ସାଆନ୍ତେ ସାନ ସାଆନ୍ତେ। ପ୍ରସ୍ତୁତି ଚାଲିଛି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଭକ୍ତ ହାତ ଯୋଡ଼ିବାର ଦୃଶ୍ୟ ଆପଣମାନେ ସିଂହଦ୍ୱାରରୁ କିଏ କେତେ କାକୁତି ମିନତି ହେଇ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରୁଛନ୍ତି। ତେଣୁ ମହାପ୍ରଭୁ ଚକ୍ଷୁ, ଏ ଯେଉଁ ଚକ୍ଷୁକୁ ଚକ୍ଷୁ ଥରେ ମିଳିଗଲେ ଅନ୍ତର୍ଚକ୍ଷୁର ପରିଭାଷା ଆପେ ଆପେ ନିଜ ମନ ଭିତରେ ପ୍ରସ୍ଫୁଟିତ ହୁଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ତ ଏକାଦଶୀ ତିଥି, ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ। ଏଇ ଏକାଦଶୀ ନରର ନାମ ହେଉଛି କାମଦା ଏକାଦଶୀ। ଏକାଦଶୀକି କାମ ଦହନ ଏକାଦଶୀ, ଏକାଦଶୀକୁ କାମନା ପୂରଣ ଏକାଦଶୀ, ଏ ଏକାଦଶୀକି ମନୋକାମନା ଏକାଦଶୀ, ଏଇ ଏକାଦଶୀକୁ କାମୀମାନଙ୍କ ଠାରୁ ଦୂରରେ ରହିବା ପାଇଁ ବ୍ରତ ସଂକଳ୍ପର ଏକାଦଶୀ, ଏଇ ଏକାଦଶୀ କାମୀମାନଙ୍କୁ ଉଦ୍ଧାର କରିବା ପାଇଁ ଏ ଏକାଦଶୀ। ତେଣୁ ଏକାଦଶୀର ନାମ ବୈଦିକ ମତ ଅନୁସାରେ, ପୌରାଣିକ ମତ ଅନୁସାରେ ଏ ଏକାଦଶୀଟିର ନାମ କାମଦା ଏକାଦଶୀ। କ'ଣ ଏ କାମଦା ଏକାଦଶୀ ଆଜି ଆମେ ଜାଣିବା ନିଶ୍ଚିତ ଭାବରେ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର କ'ଣ କ'ଣ ଜାଣିବା। ଆପଣମାନେ ଅପେକ୍ଷା କରିଛନ୍ତି କ'ଣ ଜାଣିବା କହିଲା ବେଳକୁ କାହିଁକି? ହଁ, ପଞ୍ଜିକା। ହଁ, ନିଶ୍ଚିତ ଭାବରେ ଜାଣିବା ଆଜିର ପଞ୍ଜିକା। ତେବେ ଆଜି ସର୍ବସମ୍ମତ କାମଦା ଏକାଦଶୀ, ଆଜି ଅନନ୍ତ ମହିମା ମେଳା ଏବଂ ଶ୍ରୀମନ୍ଦିରରେ ସୀତା ବିବାହ ଲୀଳା। ଆହା, ବୈଦେହୀ ବିମଳ ଦେହୀ କମଳ କେଶରେ ଯହିଁ ସହି ସହିତରେ ଥିଲେ ମଣ୍ଡି ଅଟାଳି। ଆଜି ସୀତା ବିବାହ, 8 ପ୍ରକାର ବିବାହ ଭିତରେ ଦୈବ ବିବାହ ଆଜି ସୀତା ବିବାହ ଲୀଳା। ତେବେ 19 ଏପ୍ରିଲ 2024, ଚୈତ୍ର ମାସ ଶୁକ୍ଳପକ୍ଷ ଏବଂ ଏକାଦଶୀ ତିଥି, ଶୁକ୍ରବାର, ଶୁକ୍ଳପକ୍ଷକୁ ଶୁକ୍ରବାର। ତେବେ ଦର୍ଶକ ବନ୍ଧୁ, ଆଜିର ସୂର୍ଯ୍ୟୋଦୟ 5ଟା ବାଜି 29 ମିନିଟ୍ 31 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 2 ମିନିଟ୍ 19 ସେକେଣ୍ଡ। ସୂର୍ଯ୍ୟାସ୍ତ ମନେ ରଖନ୍ତୁ, ସୂର୍ଯ୍ୟ ଉଦୟ ତ ହେଇଗଲେଣି, ଆପଣ ଅଭ୍ୟାସ ପଡ଼ିଗଲାଣି, ଜାଣିଗଲେଣି ସୂର୍ଯ୍ୟ ଉଦୟ। ଆମେ ପ୍ରତ୍ୟେକ ଦିନ ଯେତେବେଳେ ଆଜି ଧରି ନିଅନ୍ତୁ, ଆପଣ ଦେଖିବେ 5ଟା ବାଜି 29 ମିନିଟ୍ 31 ସେକେଣ୍ଡ, 5 10 5 ମିନିଟ୍ ଭିତରେ ଆଗ ପଛ। ତେଣୁ ଆପଣମାନଙ୍କୁ ସନ୍ଧ୍ୟା ଦେବାର ପ୍ରୟାସ ଆରମ୍ଭ କରିବାକୁ ପଡ଼ିବ। ସୂର୍ଯ୍ୟ ଉଦୟ ଉଠିବାର ପ୍ରୟାସ 5ଟା ବେଳୁ ଉଠିବାକୁ ପଡ଼ିବ। 5ଟା ବେଳୁ ଉଠିବେ, ଆଉ 5ଟା ବେଳୁ ଯିଏ ନ ଉଠିବେ, ସୂର୍ଯ୍ୟ ଉଦୟ ପରେ ଉଠିଲେ ଆପଣ ଦିନ ଠିକ୍ ଯାଏନି, ଶରୀର ସୁସ୍ଥ ରହିବନି। ଆଉ ସନ୍ଧ୍ୟା 6ଟା ବାଜି 2 ମିନିଟ୍ 19 ସେକେଣ୍ଡ, ଆପଣ ସନ୍ଧ୍ୟା 6ଟାରୁ ଯାହା ଘିଅ ଯୋଗାଡ଼ ସବୁ ଦୀପ ପ୍ରସ୍ତୁତି କରିବା କଥା 45ରୁ ଆରମ୍ଭ କରିଦେବେ। ଆପଣଙ୍କର 15 ମିନିଟ୍ ଲାଗୁଛି ତ 45ରୁ ଆରମ୍ଭ କରନ୍ତୁ। ଅଧଘଣ୍ଟେ ଲାଗୁଛି ପ୍ରସ୍ତୁତି ପର୍ବ ଆଳତି ସଜାଡ଼ିବା, ତାହେଲେ ଆପଣ ଆଉ ଅଧଘଣ୍ଟେ ଆଗରୁ ଆରମ୍ଭ କରନ୍ତୁ। କିନ୍ତୁ ଯେତେବେଳେ ସନ୍ଧ୍ୟା ଦୀପଟି ବସେଇବେ ତାହା 6ଟା ବାଜିଥିବା ଦରକାର ବା 6 ସନ୍ଧ୍ୟା ସମୟରେ, ପରେ ନୁହଁ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ରାତି 8ଟା ବାଜି 4 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। 8ଟା 4 ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ରାତି 8ଟା ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତିକରଣୀୟ। ଏବଂ ଆଜି ଏକାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଆଜି ଶିମ୍ବ ଭକ୍ଷଣ ନିଷେଧ। ରାତି 8ଟା ବାଜି 4 ମିନିଟ୍ ପରେ ପୋଇଶାଗ ଭକ୍ଷଣ ନିଷେଧ। ନାଇଁ ଲେଖିଦେଇଛନ୍ତି ଏଇଥିପାଇଁ, ଆପଣ ଦେଖିବେ ଅନେକ ଲୋକ ଅଛନ୍ତି ସିଏ ଶାଗ ମୁଗ ଯାହା ମିଳିଲା ଆଗ ସବୁ ଗ୍ରହଣ କରିନେବେ, କିନ୍ତୁ ବାସ୍ତବରେ ରାତିରେ ଶାଗ ଭକ୍ଷଣ ନିଷେଧ।
ବଦହଜମି ହୁଏ। ଶାଗ ଲଘୁପାକ ନୁହେଁ, ଗୁରୁପାକ। ତେଣୁ ରାତିରେ ଶାଗ ଖାଇବା ନିଷେଧ, କାରଣ ସୂର୍ଯ୍ୟ କିରଣ ନଥାଏ, ଥଣ୍ଡା ସମୟ। ଭକ୍ତ ଜଣେ ହାତ ଯୋଡ଼ିଛନ୍ତି, କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଖି ମୁଜିଦେଲେ, ଦେଖି ଦେଖିକି ଆଉ ସେ ଜ୍ୟୋତିକି ଦେଖିପାରିଲେନି। ଏଥର ଅନ୍ତର୍ଚକ୍ଷୁରେ ଦେଖୁଛନ୍ତି। ବର୍ତ୍ତମାନ ଆମେ ଆସିଲେ କ'ଣ ନା ମୁଁ ଯାଉଛି ଦର୍ଶନ କରିବାକୁ। ଦର୍ଶନ କରିବାକୁ କହିଲେ, ଆସିଲେ ତ ଆଖି ଖୋଲିଲା ବେଳକୁ କ'ଣ ହେଲା? ଆଖି ଖୋଲିଲେ ଯେମିତି ଦେଖିଦେଲେ, ଆଖିଟିକୁ ବନ୍ଦ କରିଦେଲେ। ମାନେ କ'ଣ? ସମସ୍ତେ ଅନେକ ଭକ୍ତ ଭିତରକୁ ଗଲା ପରେ ଆଖି ଆପେ ଆପେ ବନ୍ଦ ହେଇଯାଏ। ଏଇ ଦେଖନ୍ତୁ, ଏଇ ଯେମିତି ଆଖି ବନ୍ଦ ହେଇଯାଉଛି। କାରଣ କ'ଣ ନା ଅନ୍ତର୍ଚକ୍ଷୁରେ ଆମେ ମହାପ୍ରଭୁଙ୍କୁ ଦେଖୁଛେ। ବାହ୍ୟ ଚକ୍ଷୁ, ଅନ୍ତର୍ଚକ୍ଷୁ। ଏଇ ବାହ୍ୟ ଚକ୍ଷୁର ପଲକ ଥିଲାବେଳେ ଅନ୍ତର୍ଚକ୍ଷୁର ପଲକ ନାହିଁ। ତେବେ ଆଜିର ଶୁଭବେଳା ବିଷୟରେ ଟିକେ ଅବଗତ ହେବା। ପ୍ରାତଃ ଅର୍ଥ ସକାଳ, ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 4 ମିନିଟ୍ ମଧ୍ୟରେ ଶୁଭବେଳା ଥିଲା। ପୁଣି ଆପଣ 7ଟା ବାଜି 50 ମିନିଟ୍ ଠାରୁ 10ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ପାଇବେ। ପୁନଃ ଦିନ 12ଟା ବାଜି 38 ମିନିଟ୍ ଠାରୁ ଦିନ 2ଟା ବାଜି 10 ମିନିଟ୍ ମଧ୍ୟରେ ଶୁଭବେଳା ପାଇବେ। ଏବଂ ପୁଣି ଅପରାହ୍ନ 3ଟା 46 ମିନିଟ୍ ଠାରୁ 5ଟା ବାଜି 22 ମିନିଟ୍ ମଧ୍ୟରେ ପାଇବେ। ପୁନଃ ଆପଣ ଶୁଭବେଳା ରାତ୍ରି 7ଟା 40 ମିନିଟ୍ ଠାରୁ 9ଟା ବାଜି 18 ମିନିଟ୍ ମଧ୍ୟରେ ପାଇବେ। ଶୁଭ ବେଳା ତ ନିଶ୍ଚିତ ପାଇବା, କିନ୍ତୁ ଏଭଳିଆ ଶୁଭ ବୃକ୍ଷ ସବୁ, ଛନଛନିଆ କଅଁଳିଆ ବସନ୍ତ ଋତୁଆ ବୃକ୍ଷ ସବୁ ଦେଖିଲା ବେଳକୁ ମନ ଆନନ୍ଦରେ ନାଚି ଯାଉଛି। ଆଉ ଖୁସି ହେବନି? ଆଉ ପ୍ରାକୃତିକ ସବୁଜିମା ଏଥିରେ ଯଦିଓ ଆକୁ ମାନେ ମାନବ କର୍ତ୍ତୃତ୍ୱ ଲଗେଇବା, ଚାରା ଲଗେଇବା ଏକଥା ଠିକ୍, କିନ୍ତୁ ଏ ପତ୍ରକୁ କାହାକୁ ଈଷତ ଧବଳ କରିବା, କାହାକୁ ସବୁଜ କରିବା, କେଉଁ ପୁଷ୍ପକୁ ନାଲି କରିବା, କେଉଁ ପୁଷ୍ପକୁ ଧଳା ରଙ୍ଗ ଦେବା, ଏସବୁ ରଙ୍ଗର ମହାନାୟକ ହେଉଛନ୍ତି ମହାପ୍ରଭୁ ବଡ଼ଦେଉଳ ଭିତରେ ବସିଛନ୍ତି। ତେଣୁ ଏସବୁକୁ ଦେଖିଲା ପରେ ଏଇ ମହାପ୍ରଭୁ ଆଜି ଶୁକ୍ରବାର ଧଳା ବସ୍ତ୍ର ପିନ୍ଧିଛ, ମଝିରେ ମଝିରେ ବା ବା ଓହୋ କି କାଳିଆ ଧାଳିଆ ଧଳିଆ ଧଳା କମ୍ବିନେସନ। ହଁ, ଏଇ ଯେଉଁ ସେତେବେଳେ କଳା ପ୍ୟାଣ୍ଟକୁ ଧଳା ସାର୍ଟ ଥିଲା ଯେମିତି ଯିବା ପାଇଁ ସବୁ ସ୍କୁଲ ଯିବା ପାଇଁ, ଆଜି କ'ଣ ସ୍କୁଲ ବାହାରିବେ ନା କ'ଣ? ନାଇଁ, ମହାପ୍ରଭୁ କହିଲେ ଚୁପ୍, ସ୍କୁଲ ବାହାରୁଛୁ ତ ଦେଖାଯାଉଛି ଏତିକି ସବୁ ପିନ୍ଧି ପାନ୍ଧିକିରି ଏସବୁ ମାଳ ପକେଇକିରି ସ୍କୁଲ ଯିବି। ଭକ୍ତ ହାତ ଟେକୁଛନ୍ତି, ହଁ ତତେ ଦେଖାଯାଉଛି ସ୍କୁଲ, ଆଉ ତୁ ଯଦି ଯିବୁ ଚାଲେ ମୁଁ ତତେ ଛାଡ଼ିଦେବି, ବାଟରେ ଜଗିକି ବସିବି, ଆଉ ନହେଲେ କ'ଣ କରିବୁ? ଡାକ ପକେଇବୁ, ଗୋପାଳ ଭାଇ ଗୋପାଳ ଭାଇ ଡାକ ପକେଇବୁ ମୋତେ। ଏଇ ମହାପ୍ରଭୁ ସେୟା କରନ୍ତି। ଏ ମୋହନକୁ ଗୋପାଳ ଭାଇ ଗୋପାଳ ଭାଇ ଡାକ ପକେଇଲା, ତାକୁ ଡର ମାଡ଼ିଲା, ପଳେଇ ଆସିଲେ। ବଇଁଶୀ ଖଣ୍ଡେ ଧରିକି ନାଚି ନାଚିକିରି ପଳେଇ ଆସିଲେ। ହଉ ମହାପ୍ରଭୁ, ତେବେ ପୁନଃ ଆପଣମାନେ ରାତି 3ଟା ବାଜି 2 ମିନିଟ୍ ଠାରୁ 4ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ପାଇବେ। ତେବେ ଆଜି ମାହେନ୍ଦ୍ର ବେଳା ରାତ୍ରି 10ଟା ବାଜି 54 ମିନିଟ୍ ଠାରୁ 11ଟା ବାଜି 42 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ପାଇବେ। ପୁନଃ ରାତି 4ଟା ବାଜି 30 ମିନିଟ୍ ଠାରୁ 5ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ। ଇଏ ଅଛି ମାହେନ୍ଦ୍ର ବେଳା। ତେବେ ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିବା ଏଥର ବାର କେତେ ହାତ ଉଠୁଛି। ଦି ହାତ ଯାକ ଉଠି ଯାଇଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଦେଖୁଛନ୍ତି ଭକ୍ତମାନଙ୍କର। ରାଶି ଚକ୍ରର ପ୍ରଥମ ରାଶି ମାନହାନି ଯୋଗ ଅଛି ମେଷ ରାଶିର। ହଉ, ବୃଷ ରାଶି ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ ଆଜି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। କର୍କଟ ରାଶି ଘାତଚନ୍ଦ୍ର, ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ ଏବଂ ଏପଟେ ଭକ୍ତମାନେ ଆଳତି ନେଉଛନ୍ତି, ଅରୁଣ ସ୍ତମ୍ଭକୁ ପରିକ୍ରମା କରିକି ଯାଉଛନ୍ତି। କ'ଣ ହେଲା? ମିଥୁନ ରାଶି ଉଚ୍ଚ ସମ୍ମାନ, କର୍କଟ ରାଶି ଘାତଚନ୍ଦ୍ର, ଆଉ ସିଂହ ରାଶି ଶ୍ରୀଚନ୍ଦ୍ର। ଜଣଙ୍କର ଘାତଚନ୍ଦ୍ର, ଜଣଙ୍କର ଶ୍ରୀଚନ୍ଦ୍ର। ଶ୍ରୀଚନ୍ଦ୍ର କହିଲେ କ'ଣ ନା ଲକ୍ଷ୍ମୀ ବୃଦ୍ଧି, ଲକ୍ଷ୍ମୀ ପ୍ରାପ୍ତି। ଚନ୍ଦ୍ର ଆଉ ଲକ୍ଷ୍ମୀ ଏ ଉଭୟଙ୍କର ପ୍ରାପ୍ତି ଆଜି। ଅର୍ଥ ବି ପାଇବେ, ଶୀତଳତାର ସହିତ ପାଇବେ। ହଁ, କନ୍ୟା ରାଶି ଆଜି ଟିକେ ଅସନ୍ତୋଷ ଭାବ ଦେଖା ଦେଇପାରେ। ତୁଳା ରାଶି ଆୟଯୋଗର ସମ୍ଭାବନା ରହିଛି। ବିଛା ରାଶି କର୍ମ କୁଶଳତାରେ ଆଜି ଦକ୍ଷତା ହାସଲ କରିବେ ଏବଂ ଧନୁରାଶି ସେବା ପୂଜାରେ ଆଜି ଦିନଟିକୁ ଅତିବାହିତ କରିପାରନ୍ତି।
ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର ଏବଂ କୁମ୍ଭ ରାଶି ଆଜି ମିତ୍ର ଲାଭ। ମୀନ ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହେଇନପାରେ, ଟିକେ ସୁଖ ହାନିର ଯୋଗ ଅଛି, କିନ୍ତୁ ଏତିକି ଅଛି, ଆଜି ଯାହା ଅଛି କାଲିକି ତାହା ନଥିବ, ସମୟ ସବୁ ଠିକ୍ କରିଦେବ। ତେବେ ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଆମେ ଯିବା ଆଜି ଏକାଦଶୀ ବ୍ରତ। ଏ ଏକାଦଶୀ ବ୍ରତ ଆମେ ପାଳନ କରିବା। ଆଜି କାମଦା ଏକାଦଶୀ। ନିଶ୍ଚିତ ଭାବରେ କ'ଣ ଇଏ କାମଦା ଏକାଦଶୀ, କିଏ ସେ ପାଳନ କରିଥିଲେ ଏବଂ ପାଳନ କରିକି କ'ଣ ପାଇଲେ, ପାଳନ କଲେ କ'ଣ ହେବ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଟିକେ ପରିକ୍ରମା ମାର୍ଗ ମାଧ୍ୟମରେ ପରିକ୍ରମା କରୁଛନ୍ତି ଭକ୍ତମାନେ, ଅଳ୍ପ ଅଛନ୍ତି, ଜଣେ ଦୁଇ ଜଣ, ଦୁଇ ଚାରି ଜଣ ଗଣି ହେଇଯାଉଛନ୍ତି। କିନ୍ତୁ ମେଘନାଦ ପ୍ରାଚୀର ଭିତରେ ମନ୍ଦିର, ଏ ସୌନ୍ଦର୍ଯ୍ୟମୟ ମନ୍ଦିର ଆପଣମାନେ ଦେଖୁଛନ୍ତି, ଏତେ ସୁନ୍ଦର ଭାବରେ ଦୃଶ୍ୟ। ଗଛ, ଏ ଗଛ ଯେମିତି କହୁଛି ମୁଁ ମହାପ୍ରଭୁଙ୍କୁ ଦେଉଳକୁ ଦେଖିକି ଧନ୍ୟ। ତେଣୁ ଦେଉଳକୁ ଦେଖିକି ଗଛ ଧନ୍ୟ ମନେ କରୁଛି, ଦେଉଳ ଇଏ ଗଛମାନଙ୍କୁ ଦେଖିକି ସିଏ ମଧ୍ୟ ଧନ୍ୟ ମନେ କରୁଛି। ତେବେ ଆସନ୍ତୁ ଆଜିର ଏଇ ଏକାଦଶୀରେ ଟିକେ ଭଗବାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ମହାପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ବି ହେଇପାରେନି। ସଂସାର ବରଂ ନିଧି ମଜିତୋହଂ କୁଲଂ ନ ପଶ୍ୟାମି ବିମୂଢ଼ ବୁଦ୍ଧି ସଂରକ୍ଷ ମାଂ ମାଧବ କୃଷ୍ଣ ବିଷ୍ଣୁ ତ୍ୱତ୍ପାଦ ପଦ୍ମಂ ଶରଣಂ ବ୍ରଜାମି। ଛୋଟିଆ ଶ୍ଲୋକଟିଏ ଅଁଳା ବେଢ଼ାରୁ ଆଜି ଆପଣମାନେ ଦେଖିପାରିବେ ଏକାଦଶୀ ମହାଦୀପର ସିଧା ପ୍ରସାରଣ। ହେ ପ୍ରଭୁ, ମୁଁ କ'ଣ ଦେଖିବି କ'ଣ ନ ଦେଖିବି, ଏ ସଂସାର ରୂପକ ସମୁଦ୍ରରେ ମୁଁ ବୁଡ଼ି ରହିଛି, ମୂର୍ଖ ବୁଦ୍ଧି ମୁଁ, ଉଦ୍ଧାର ହେବା ପାଇଁ ମୁଁ ଥଳକୂଳ ପାଉନି। ହେ ଲକ୍ଷ୍ମୀଧବ, ହେ ଶ୍ରୀକୃଷ୍ଣ, ହେ ବିଷ୍ଣୁ, ମୋତେ ଆପଣ ରକ୍ଷା କରନ୍ତୁ। ସେଇ ପାଦପଦ୍ମରେ ଆପଣଙ୍କର ଅଭୟ ଚରଣରେ ମୁଁ ଶରଣ ପଶୁଛି। ଆପଣ ଏତିକି ଖାଲି କହିଦେବେ, ମହାପ୍ରଭୁ କୋଳେଇ ନେବେ, ଦିନଟି ଆପଣଙ୍କର ମଙ୍ଗଳମୟ ନିଶ୍ଚିତ ହେବ। ଆଉ ଆପଣମାନଙ୍କର ଦିନଟି ଆଜି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଏବଂ ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ବର୍ଷ ସାରା ଶୁଭମୟ ହେଉ, ଏହା ହିଁ ମହାପ୍ରଭୁଙ୍କୁ ଭକ୍ତି ନିବେଦନ। ଏବଂ ଆଜି ଯେଉଁମାନେ ଜନ୍ମ ଲାଭ କରିବେ ସେମାନଙ୍କ ପାଇଁ ଜଗନ୍ନାଥଙ୍କର ଅଶେଷ ଅଶେଷ କୃପା, କାରଣ ଏକାଦଶୀ ସେମାନେ ବିଷ୍ଣୁ ଭକ୍ତ ହୁଅନ୍ତୁ, ଏହା ହିଁ ମହାପ୍ରଭୁଙ୍କ ନିକଟରେ କାମନା। ତେବେ ଆଜି ଯେଉଁ କାମଦା ଏକାଦଶୀ କଥା ଆସିଛି, ଚୈତ୍ର ମାସ ଶୁକ୍ଳ ପକ୍ଷ ଏ ଏକାଦଶୀର ନାମ କାମଦା ଏକାଦଶୀ। ଏ ଏକାଦଶୀ କଥାକୁ ଆପଣମାନେ ବିଭିନ୍ନ ପୁରାଣରେ ମଧ୍ୟ, ପଦ୍ମ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବରାହ ପୁରାଣ, ଅଷ୍ଟାଦଶ ପୁରାଣ ଭିତରେ ଅନେକ ପୁରାଣରେ ଏକାଦଶୀ ମାନଙ୍କର ବର୍ଣ୍ଣନା ଆସିଥାଏ। ତେବେ ବରାହ ପୁରାଣରେ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରି, ଭଗବାନ ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିର ପଚାରିଛନ୍ତି, ଆଉ ଯାହା ଯୁଧିଷ୍ଠିର ଶ୍ରୀକୃଷ୍ଣ ସମ୍ବାଦ ରୂପରେ ବର୍ଣ୍ଣନା କରାଯାଇଛି। କ'ଣ ବର୍ଣ୍ଣନା ଅଛି ନା, ମହାରାଜ ଯୁଧିଷ୍ଠିର ଯଦୁକୁଳ ଭୂଷଣ ଶ୍ରୀକୃଷ୍ଣଙ୍କୁ ଅନୁନୟ ବିନୟ ହେଇ କରପତ୍ର ଯୋଡ଼ି ଜିଜ୍ଞାସା କଲେ, ହେ ବାସୁଦେବ, ଆପଣ ଆମକୁ କୃପାପୂର୍ବକ ଚୈତ୍ର ଶୁକ୍ଳପକ୍ଷ ଏକାଦଶୀର ନାମ ଏବଂ ବ୍ରତ ବିଧି ବିସ୍ତାର ପୂର୍ବକ ବର୍ଣ୍ଣନା କରନ୍ତୁ। ଭଗବାନଙ୍କୁ ମହାପ୍ରଭୁ କେମିତି କଥା କୁହା ଠାକୁର, ଆପଣ ଚିନ୍ତା କରନ୍ତୁ। ଯାହାକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ, ହେ କଳିହତ ମୂଢ଼ ମାନବ ଆସନ୍ତୁ ଶୁଣିବା, ଆଜି ଭଗବାନ କଥା କହୁଛନ୍ତି। ଉଦାତ୍ତ କଣ୍ଠରେ ଉଦ୍ଘୋଷଣା ଥିଲା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର। ତେଣୁ ଯେତେବେଳେ ଯୁଧିଷ୍ଠିର ପଚାରିଛନ୍ତି, ଯୁଧିଷ୍ଠିରଙ୍କ ପ୍ରଶ୍ନରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଯୁଧିଷ୍ଠିରଙ୍କର କ'ଣ ଦରକାର ଥିଲା ପଚାରିବା? ଆଉ ସିଏ ତ ସଦାବେଳେ ତାଙ୍କ ପାଖରେ ଅଛନ୍ତି।
ଆଉ ଯେଉଁଠି କୃଷ୍ଣ ଅଛନ୍ତି ପାଖରେ, ସେଠି ସବୁଦିନ ତ ଏକାଦଶୀ, ସବୁଦିନ ଦ୍ୱାଦଶୀ, ସବୁଦିନ ପୂର୍ଣ୍ଣିମା, ଆଉ ବେଳ ପଡ଼ିଲେ ଅମାବାସ୍ୟା ବି ହେଇଯାଏ। କାରଣ ସେ ଯେତିକି କଷ୍ଟ ଭୋଗିଛନ୍ତି, ଅମାବାସ୍ୟା ବି ହେଇଯାଇଛି। ହେଲେ ମଧ୍ୟ ଏ କଥା ପଚାରିବା, ପୁରାଣରେ ତାକୁ ବେଦବ୍ୟାସ ଲିପି କରିବା, ମା କ'ଣ ହେଲା, ମନ ଦୁଃଖ ନା କ'ଣ, କାହିଁକି ମା, ମହାପ୍ରଭୁଙ୍କୁ ଟିକେ ଦେଖିଦିଅ, ଦର୍ଶନ କରିଦିଅ। ସେ ଯାହା ବି ହଉ ତାଙ୍କ ଭାବରେ ଅଛନ୍ତି, ମା ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ଭାବରେ ରହିଛନ୍ତି। ଏପଟେ ଇରି ଇରି କ'ଣ ଏଇ ଘୋଡ଼ା ଦୁଇଟା ଦେଲ, ଚଢ଼ିକି ଆସିଲା ବେଳକୁ ଜଙ୍ଗଲରେ ବାଘ। କ'ଣ କହିବ ମଣିଷ କହିଲ? ବାଘ ଘୋଡ଼ା ଦେଖିକିରି ଡିଆ ମାରିବ, ନହେଲେ ମୋତେ ଫୋପାଡ଼ି ଦେଇକି ଯିବ। ଆରେ ଘୋଡ଼ାରେ ଗଲେ ଯଦି ଘୋଡ଼ା ବାଘକୁ ଦେଖିବ, ଆଉ ବାଘ ଗୋଡ଼େଇକିରି ଘୋଡ଼ାକୁ ଖାଇଦେବ। ହେଲେ ଘୋଡ଼ା ଦୌଡ଼ିବ ଜୋର ଯେ ବାଘଠୁ ଜୋର ଦୌଡ଼ିବ, ହର୍ସ ପାୱାର, ହେ ଦୌଡ଼ିକି ପଳେ। ଆଉ ଏଠି ବେଶ ସମୟ ନ ରହିକି ଆଗକୁ ହାତୀ, ହାତୀ କିନ୍ତୁ ଏତେ ଭୟଙ୍କର ନୁହଁ। ହାତୀ ଏତେ ବାଟରୁ ବସ ଗୋଡ଼େଇକିରି କେତେଟା ହାତୀ, ହାତୀ କଥା ମାନେ ଲକ୍ଷ୍ମୀଙ୍କର। ବାଘ, ବାଘର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ମୂଲ୍ୟବାନ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ବାଘ ନଖ, ବାଘ ଛାଲ, ବାଘ ଦାନ୍ତ, ବାଘ ନଖ, ବାଘ ନଖ, ବାଘ ନଖି ମାଳି ପକାନ୍ତି। ଏ ମହାପ୍ରଭୁ ବାଘ ନଖି ମାଳି ପକାନ୍ତି। ତେବେ ଭଗବାନ କେବଳ ଆମର ଏ କଳିହତ ମାନବ, କେଡ଼େ ସୁନ୍ଦର ତୁଳସୀ ମାଳ ଆପଣ ଦେଖୁଥିଲେ କେମିତି ଲଗାଉଛନ୍ତି। ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ, କୃଷ୍ଣ କହନ୍ତି ହସି ହସି। ଆରେ ରେ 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 ରେ, ଇଏ ଗୋଟେ ସୁନ୍ଦର ଦୃଶ୍ୟ। ଆପଣ ବାବା ମହାପ୍ରଭୁଙ୍କୁ, ଆହା, ଇଏ ବାଲଗୋପାଲ କୃଷ୍ଣ କହ୍ନୈୟା, କି ରୂପ ଲାବଣ୍ୟ ଚେହେରା, ନଟକଟିଆଟା ନଟକଟିଆଟା, ଇଏ କେତେବେଳେ ହାତରୁ ଖସିକି ଡିଆଁ ମାରି ପଳେଇବ ତାର କିଛି ଭରସା ନାହିଁ। କିନ୍ତୁ ସେତିକି ଭାବରେ ତାଙ୍କୁ ଗୋଡ଼େଇଲେ ଧରିପାରିବେନି। ଗୋଟିଏ ସିଏ ଯେତେବେଳେ ପଳେଇଯିବ ସେଇଠି ବସି କାନ୍ଦିବେ, ଯେମିତି ଛୋଟ ଛୁଆଙ୍କୁ ବାଡ଼େଇବ ଦୌଡ଼ିବେ, ଦେଖିବେ ଧରି ପକେଇବେ, ମା ଗୋଡ଼େଇଲାଣି ଧରି ପକେଇବ, ଦୌଡ଼ି ସେଇଠି ବସିକି କାନ୍ଦିବା ଆରମ୍ଭ କରିଦେବ। ଆଉ ମା ସେଇଠୁ କହିବ ଦା, ମା କି ବଡ଼ ଭାଇ କି ବାପା ଇଏ ସବୁ ତାକୁ କୋଳେଇକି ନେଇଯିବେ। କେଡ଼େ ମାନେ ବାହାନାବାଜି ପିଲାଟା କିରେ। ଇଏ ସବୁର ମାଷ୍ଟର ହେଉଛନ୍ତି ମହାପ୍ରଭୁ। ତେଣୁ ଯେତେବେଳେ ଉତ୍ତରରେ କହୁଛନ୍ତି ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କାମଦା ଏକାଦଶୀ ବିଷୟରେ, ହେ ମହାରାଜ, ଗୋଟିଏ ସମୟରେ ମହାରାଜା ଦିଲ୍ଲୀପ ଗୁରୁଦେବ ମହର୍ଷି ବଶିଷ୍ଠଙ୍କୁ ଚୈତ୍ର ଶୁକ୍ଳପକ୍ଷର ଏକାଦଶୀର ନାମ ଏବଂ ବ୍ରତବିଧି ଜିଜ୍ଞାସା କରିବାରୁ ମହର୍ଷି କହିଥିଲେ, ମାନେ ମୁଁ ନିଜେ କହୁଛି ବୋଲି କହିନାହାନ୍ତି। ଆଜିକାଲି ତ ଅନେକ କଥା ଯିଏ କହନ୍ତି, ଏ ମୁଁ କରିଛି, ମୁଁ ଲେଖିଛି, ମୁଁ କହିଛି, ଏସବୁ। ଏଠି ମହାପ୍ରଭୁ ବି ତାଙ୍କ ପାଖରେ ଏଠି ମୁଁ ନାହିଁ। ସେ କହିଲେ ମୁଁ ଯାହା ଶୁଣିଥିଲି ସେଇଆ ତମକୁ କହିବାକୁ ଯାଉଛି, ଯୋଉଟାକି ମହାରାଜା ଦିଲ୍ଲୀପଙ୍କୁ ତାଙ୍କ ଗୁରୁ କହିଥିଲେ। ଏଠି ଭଗବାନ ଗୁରୁଙ୍କୁ କେତେ ଉର୍ଦ୍ଧ୍ୱ ରଖିଛନ୍ତି। ସୂର୍ଯ୍ୟବଂଶର ପ୍ରଭବ ଦିଲ୍ଲୀପ, ଦିଲ୍ଲୀପ ଅଜ, ଦିଲ୍ଲୀପ ଅଜ, ରଘୁ, ଦଶରଥ, ଇଏ ସବୁ କଥା ଯେଉଁ ଆସିଛି ସୂର୍ଯ୍ୟବଂଶ, ଶ୍ରୀରାମଙ୍କ କଥା ଆସିଛି ସୂର୍ଯ୍ୟବଂଶରେ। ତେଣୁ ସେତେବେଳେ ମହାରାଜା ଦିଲ୍ଲୀପଙ୍କୁ ଗୁରୁ ବଶିଷ୍ଠ କହୁଛନ୍ତି, ଇଏ ଚୈତ୍ର ମାସ ଶୁକ୍ଳ ପକ୍ଷର ଯେଉଁ ଏକାଦଶୀ ପଡ଼େ ତାହା ହେଉଛି କାମଦା ଏକାଦଶୀ। ଦୁଇପଟେ ଦୁଇଟା ଖୁଣ୍ଟି, ତା ଦେହରେ ଗୋଟେ ବଲ୍ଟେ ଲାଗିଛି ନା କ'ଣ କି ଗୋଟେ ଟାଙ୍ଗି ଦେଇଛି, ନାଇଁ ବଲ୍ଟେ ଲାଗିଛି। ଭଲ କି ଟିକେ ଦେଖିଲେ ଯେଉଁ କାଳିଆଟା କ'ଣ ଡାହାଣ ପଟେ ଲୋଗୋଟା ରହିଯାଇଛି, ଆପଣମାନେ ଦେଖିପାରୁନ, ଠିକ୍ ଜାଗାରେ ଲୋଗୋ ରହିଯାଇଛି। ଆଉ ଟିକେ ଆଡ଼େଇଲେ ଦେଖ, ନା ସେ ପଳେଇଲାଣି, ଛାଡ଼ି ଦିଅନ୍ତୁ, ଯାଉ ଯାଉ। ବଢ଼ିଆ ସୁନ୍ଦର ଭାବରେ ଆମେ ଦେଉଳ ଦେଖିବା ଯେ ଏଇ ଯେଉଁ ପବିତ୍ର ଏକାଦଶୀ, ୟାକୁ ପାଳନ କଲେ ଇଏ ପାପ ସବୁ ଭସ୍ମ କରିଦିଏ। ପାପ କ'ଣ? ଯାହା ପାଇଲା ପରେ ପଶ୍ଚାତାପ କରିବାକୁ ପଡ଼େ। ଯେଉଁ କାର୍ଯ୍ୟରେ ଖାଲି ପଶ୍ଚାତାପ ପଶ୍ଚାତାପ ଅଛି, ସେ କାର୍ଯ୍ୟ ପଶ୍ଚାତାପ କରିବାକୁ ପଡ଼େ, ତାହା ହେଉଛି ପାପ। ତାପରେ ଯେଉଁମାନେ କାମନା ରଖିଥାନ୍ତି, ସନ୍ତାନ ଜନିତ ପୀଡ଼ାରେ ଥାଆନ୍ତି, ସେମାନଙ୍କୁ ଏ ଏକାଦଶୀ ବ୍ରତ ପାଳନ ଦ୍ୱାରା ସନ୍ତାନ ପ୍ରାପ୍ତି ଜନିତ ସୁଖ ମିଳିଥାଏ। ବାଘ ଦ୍ୱାର, ବ୍ୟାଘ୍ର ଦ୍ୱାର ଆପଣମାନେ ଦେଖୁଛନ୍ତି, ତ୍ୟାଗର ପ୍ରତୀକ। ଚାରି ଦ୍ୱାର ବୁଲି ଆସିବା ଯାହା, ଚାରିଧାମ ଦର୍ଶନ କରିବା ସେଇଆ। ଏଇ ଦ୍ୱାରରେ ଗଲେ ଆପଣ ଚାରିଧାମ ମନ୍ଦିର ବି ପାଇବେ।
ଗଛପତ୍ର ରହିଛି, ବଡ଼ ସୁନ୍ଦର ସ୍ଥାନ ମଧ୍ୟ, ଅତି ଆନନ୍ଦ ଲାଗୁଛି। ତେଣୁ ମୁଁ କହୁଛି, ଭଲ ଭାବରେ ମନ ଦେଇ ଶୁଣ। ସାଧୁ ସାବଧାନ ଏଇଥିପାଇଁ କୁହାଯାଏ। ପ୍ରାଚୀନ କାଳରେ ରତ୍ନପୁର ବା କୌଣସି କୌଣସି ଅନ୍ତରେ ଭୋଗୀପୁର ବୋଲି ଗୋଟିଏ ନଗର ଥିଲା, ଯେଉଁଠିକି ସେ ନଗରରେ ଜଣେ ରାଜା ଥିଲେ, ଐଶ୍ୱର୍ଯ୍ୟବାନ, ଐଶ୍ୱର୍ଯ୍ୟଶାଳୀ ରାଜା। ଏବଂ ନାଁଟି ତାଙ୍କର ପୁଣ୍ଡରିକ ବୋଲି କୁହାଯାଏ। କିଛି କିଛି ମତରେ ଗନ୍ଧର୍ବ ବୋଲି ଏକ, ସେ ଜଣେ ଗନ୍ଧର୍ବ ବୋଲି କୁହାଯାଏ। ଆଉ କିଛି କିଛି ମତରେ ମହାପ୍ରଭୁଙ୍କୁ ଯେମିତି ପୁଣ୍ଡରିକାକ୍ଷ ପୁନାତୁ, ପୁଣ୍ଡରିକାକ୍ଷ ପୁନାତୁ, ଆପଣମାନେ ଜଳସିଞ୍ଚନ ବେଳେ। ତେବେ ଯିଏ ପୁଣ୍ଡରିକ ରାଜା, ଏକ ରାଜା ଯେ ଗନ୍ଧର୍ବ, କିନ୍ନର, ଅପ୍ସରାଗଣଙ୍କ ଦ୍ୱାରା ସେବିତ ହୋଇ ରାଜତ୍ୱ କରୁଥିଲେ ବୋଲି ଏକଥା ମଧ୍ୟ ଲେଖା ଆସେ। ସେ ରାଜାକୁ ସେବା କରିବା ପାଇଁ ସ୍ୱର୍ଗର ଅପ୍ସରାମାନେ ଆସିକି ସେବା କରୁଥିଲେ। ସେ ଗନ୍ଧର୍ବ, କିନ୍ନର, ଅପ୍ସରା ଆସିକି ସେବା କରୁଥିଲେ। ଯିଏ ଯୋଉ ସେବାରେ ଥାଆନ୍ତି, ସେମାନେ ଆସି ପହଞ୍ଚିଥାନ୍ତି। ଏଇ ସେବା କରିବା ଭିତରେ ଲଳିତା ନାମରେ ଜଣେ ଶ୍ରେଷ୍ଠ ଅପ୍ସରା, ଏଠି ଶ୍ରୀକୃଷ୍ଣଙ୍କର ଅଷ୍ଟପାଟବଂଶୀ ଭିତରେ ଲଳିତା, ବିଶାଖା ଏମାନଙ୍କ କଥା ଆସିନି। ଇଏ ଆଉ ଜଣଙ୍କର ନାଁ, ଯିଏକି ଜଣେ ଅପ୍ସରା, ସ୍ୱର୍ଗର ନୃତ୍ୟରତା, ନୃତ୍ୟଶିଳ୍ପୀ ଯେଉଁମାନେ, ଯେମିତି ରମ୍ଭା, ଉର୍ବଶୀ, ମେନକା, ତିଳୋତ୍ତମା, ବିଭିନ୍ନ ପ୍ରକାର ନାମ ଆସେ। ଇଏ ସେମିତି ଲଳିତା। କେଡ଼େ ସୁନ୍ଦର ଭାବରେ ଏଠି ଭକ୍ତଙ୍କୁ ଆପଣ ଦର୍ଶନ କରୁଛନ୍ତି, ହାତ ଯୋଡ଼ି ଦେଇଛନ୍ତି ଏବଂ ଭକ୍ତ ପ୍ରଣାମ ଜଣାଉଛନ୍ତି। ବ୍ୟାରିଗେଟ୍ ବାହାରେ ଏଠି ସିଂହଦ୍ୱାରରେ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି, ଭକ୍ତ ପ୍ରଣାମ ଜଣାଉଛନ୍ତି। ତାଙ୍କ ପାଖରେ ସେଇ ଯେଉଁ ଆସିଥାଏ ଲଳିତା ନାମରେ ଜଣେ ଶ୍ରେଷ୍ଠ ଅପ୍ସରା ଏବଂ ଲଳିତ ନାମରେ ଜଣେ ଗନ୍ଧର୍ବ, ଇଏ ଉଭୟ ପତି ପତ୍ନୀ ରୂପରେ ସେଠି ବାସ କରୁଥିଲେ। ଉଭୟ ଉଭୟଙ୍କର ପ୍ରଣୟରେ ମୁଗ୍ଧ ହୋଇ ସେମାନଙ୍କର ଧନ ଧାନ୍ୟାଦି ବହୁ ବୈଭବ ସମ୍ପନ୍ନ ନିଜ ଗୃହରେ ରଖିକି ସେମାନେ ସଦାବେଳେ କ୍ରୀଡ଼ାରତ ରହୁଥିଲେ। ତେଣୁ ଉଭୟଙ୍କ ହୃଦୟରେ ପତି ପତ୍ନୀ ପ୍ରୀତି ଏତେ ଦୃଢ଼ ଆଉ ଘନିଷ୍ଠ ଥିଲା ଯେ ଭୟରେ ଉଭୟଙ୍କ ମାନେ ଉଭୟ କାହାରିକୁ କ୍ଷଣେ ନ ଦେଖିଲେ ବି ସେମାନେ ସହ୍ୟ କରିପାରୁନଥିଲେ। ବାଘର ଦ୍ୱାର, ବ୍ୟାଘ୍ର ଦ୍ୱାର ଆପଣମାନେ ଦର୍ଶନ କରୁଛନ୍ତି। ଇଏ ହଳଦିଆରେ ପଟା ପଟା ମହାବଳ ବାଘ। ଥରେ ଗୋଟେ ବିରାଟ ସଭାର ଆୟୋଜନ, ଏ ଛତାଟି ଗୁଡ଼େଇକି ରଖାହେଇଯାଇଛି, ଗୁଡ଼େଇ ଦେଇଛନ୍ତି ଛତାଟି। ସକାଳୁ ଆଜି ଟିକେ କାହିଁ ପାଗ ଟିକେ ଭଲ ଲାଗୁଛି, ଭଲ ଦେଖାଯାଉଛି, ସକାଳୁ ଅଛି ଭଲ। ଆଜି ଇଏ ଗୋଟେ ବଢ଼ିଆ ସୁନ୍ଦର ଭାବରେ ମଥାରେ କେମିତି ବନ୍ଧା ହେଇଛି ଦେଖନ୍ତୁ, ଆସୁଛନ୍ତି ଭକ୍ତ। ତେବେ ଯେଉଁ ସଭା ଆୟୋଜନ ହେଇଥିଲା, ସେ ସଭାରେ ରାଜା ପୁଣ୍ଡରିକ ପ୍ରଭୃତି ଗନ୍ଧର୍ବମାନେ କ୍ରୀଡ଼ା କରୁଥିଲେ ଏବଂ ପତ୍ନୀ ରହିତ ଲଳିତା ମଧ୍ୟ ସେଠାରେ ଗୀତ ଗାଉଥିଲେ। ଯେଉଁ ସଭାରେ ଆୟୋଜନ କରାଯାଇଥିଲା, ଗନ୍ଧର୍ବ ରାଜା ସେଠି ମଧ୍ୟ ଥିଲେ, ପୁଣ୍ଡରିକ ରାଜା ନିଜେ ଯାଇଥିଲେ ଏବଂ ଗନ୍ଧର୍ବମାନେ କ୍ରୀଡ଼ା କରୁଥିଲେ, ପତ୍ନୀ ରହିତ ଲଳିତା ମଧ୍ୟ ସେଠାରେ ଗୀତ ଗାଉଥିଲେ। ମାନେ ଲଳିତା ନୁହେଁ, ଲଳିତ। ତେବେ ଲଳିତାଙ୍କ ଅନୁପସ୍ଥିତିରେ ଏଠି ଲଳିତ ଗାଉଥିଲେ, ଲଳିତା ସେଠି ନଥିଲେ। ତେଣୁ ଲଳିତାଙ୍କର ଅନୁପସ୍ଥିତିରେ ଲଳିତଙ୍କର ବାଣୀ, ସ୍ୱର, ଲୟ, ତାଳ ଏସବୁ ଭ୍ରମ ହେଲା, ବିଚ୍ୟୁତ ହେଲା। ଗୋଟେ କଥା ଆସେ, ଜାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ ଠିକ, କିନ୍ତୁ ଆମ ମନ ଯାଇକରି ଆଉ କୋଉଠି ରହିଥିବ, କୋଉ ମୁଭି ପାଖରେ ରହିଥିବ, କୋଉ ସିନେମା ହଲରେ ରହିଥିବ, କିମ୍ବା ଘରେ ଅନ୍ୟ କୌଣସି କାମରେ ରହିଥିବ, ବଜାରରେ ପରିବା ନେବା ପାଖରେ ରହିଥିବ, ଆଳୁ କିଲୋ କେତେ ହେଇଥିବ ଭାବୁଥିବେ, ନହେଲେ ଆଜି ଏକାଦଶୀଟା ପଡ଼ିଗଲା, ବଡ଼ ଗଡ଼ବଡ଼ ହେଲା, ଘରକୁ ନେଇକି ପଳେଇଲେ ସିଏ ଟେଁ ଟେଁ ହେବେ, କ'ଣ କରିବି, ଆଜି ଖାଇବାଟା ବାଗ ହେବନି, ଏ ଭାବ ଥିବ। ଆପଣ ହଜାରେ ଦିନ ବି ଏମିତି ଖାଲି ବସି ବସି ଜଗନ୍ନାଥଙ୍କୁ ଦେଖିଲେ କିଛି ଫଳ ହେବନି। ଆଉ ହବ କ'ଣ ନା, ଯଦି କିଛି କହିବେ ତାହା ଭଙ୍ଗ ସୃଷ୍ଟି ହେବ ଏବଂ ମସ୍ତିଷ୍କ ଭ୍ରମ ସୃଷ୍ଟି ହେବ। ତେବେ ଯାହା ହଉ, ଇଏ ଯେତେବେଳେ ଗୀତ ଗାଉଥିଲେ, ସ୍ୱର, ଲୟ, ତାଳ ଏସବୁ ଓଲଟା ପାଲଟା ଧରିଲା। ଆଉ ସେଇଠି ଜଣେ ନାଗ ଥିଲେ, ଯାହାଙ୍କର ନାମ କର୍କୋଟକ। କର୍କୋଟକ ନାଗ ଏ ରହସ୍ୟ ସେ ଆଗରୁ ଜାଣିଥାନ୍ତି। ତାଙ୍କ ଦି ଜଣଙ୍କର ଯେଉଁ ନିବିଡ଼ ସମ୍ପର୍କ, ନିବିଡ଼ ପ୍ରେମ, ଏ ପ୍ରେମ ବିଷୟରେ କର୍କୋଟକ ନାଗ ଜାଣିଥାନ୍ତି। ସେ ଯାଇ ରାଜା ପୁଣ୍ଡରୀକଙ୍କୁ ଜଣେଇଦେଲେ। ସାଙ୍ଗେ ସାଙ୍ଗେ ପୁଣ୍ଡରୀକ କ୍ରୁଦ୍ଧ ହେଇଗଲେ, କ୍ରୋଧରେ ନିଆଁବାଣ ହେଇଗଲେ ଏବଂ ଅଭିଶାପ ଦେଲେ ଲଳିତଙ୍କୁ, ଆରେ ଦୁର୍ବୁଦ୍ଧେ, ମହାପାପିଷ୍ଠ, ମୋ ସମ୍ମୁଖରେ ଗାଇ ଗାଇ ମଧ୍ୟ ତୁ ସ୍ତ୍ରୀ ବସ ଏଇ ସଙ୍ଗୀତର ତାଳଭଙ୍ଗ କରୁଛୁ, ଅର୍ଥାତ୍ ତୁ କଞ୍ଚା ମାଂସ ଏବଂ ମନୁଷ୍ୟ ଖାଦକ ରାକ୍ଷସ ହେଇଯା। ଏକଥା କହୁଛନ୍ତି କିଏ? ସେ ପତିତ ପାବନ ବାନା ଦେଖୁଛନ୍ତି। ମହାରାଜା ଦିଲ୍ଲୀପଙ୍କୁ କହୁଛନ୍ତି ରାଜଗୁରୁ ବଶିଷ୍ଠ, ଯେ ରାଜଗୁରୁ ବଶିଷ୍ଠ କଥା କହିବା କଥା ଦିଲ୍ଲୀପଙ୍କୁ ଯାହା କହୁଥିଲେ, ହେ ଯୁଧିଷ୍ଠିର, ମୁଁ ତୁମକୁ ଶୁଣଉଛି ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ବଡ଼ ଦେଉଳରେ ବଡ଼ ବାନା, ବସିଅଛ ମହାପ୍ରଭୁ ବଜ୍ରସେନା। ହେ ରାଜେନ୍ଦ୍ର, ପୁଣ୍ଡରୀକଙ୍କ ବଚନରେ ଲଳିତ ସଙ୍ଗେ ସଙ୍ଗେ ରାକ୍ଷସ ସ୍ୱରୂପ ପ୍ରାପ୍ତି ହେଇଗଲେ ଏବଂ ଲଳିତା ନିଜ ପତିଙ୍କର ଏଭଳି ଅଭାବନୀୟ ଭୟଙ୍କର ଆକୃତି ଦେଖି ଅତ୍ୟନ୍ତ ବ୍ୟଥିତ ହେଲେ। ବହୁତ ଦୁଃଖ ଲାଗିଲା। ଉଭୟ ଉଭୟଙ୍କୁ ଭଲ ପାଉଥିଲେ। କ'ଣ କରିବି, କେଉଁଠିକି ଯିବି, ଏଇ କଥା ଭାବି ସେ ଦିନ ରାତି ଅତ୍ୟନ୍ତ ଦୁଃଖରେ ଦିନ କାଟିଲେ। ଏବଂ ନିଜେ ଲଳିତା ଲଜ୍ଜା ତ୍ୟାଗ କରି ସ୍ୱାମୀ ସହିତ ଗହନ ବନରେ ବୁଲୁ ବୁଲୁ ଥରେ ବିନ୍ଧ୍ୟ ପର୍ବତର ଶିଖର ଦେଶରେ ଶୃଙ୍ଗୀ ନାମକ ଏକ ଋଷିଙ୍କର ପରମ ପବିତ୍ର ଆଶ୍ରମ ଦେଖିବାକୁ ପାଇଲେ। ଶୃଙ୍ଗୀ, କୋଉ ଶୃଙ୍ଗୀ ନା ଯାହାଙ୍କୁ ଋଷ୍ୟ ଶୃଙ୍ଗ ବୋଲି କୁହାଯାଏ। ଋଷ୍ୟ ଶୃଙ୍ଗ ପର୍ବତ, ଋଷ୍ୟମୁଖ ପର୍ବତ, ଏଠି ଶୃଙ୍ଗୀ। ଲଳିତା ଅତି ଶୀଘ୍ର ସେଠାକୁ ଯାଇ ମୁନିବରଙ୍କୁ ପ୍ରଣାମ କଲେ ଏବଂ ଯଥୋଚିତ ନମ୍ରତାର ସହିତ ଉପବେଶନ କଲେ। କାରଣ ଆମର ଯଦି କାହାଠୁ କିଛି ପାଇବାକୁ ଥାଏ, ଆମେ ସବୁ ପ୍ରକାର ସାମ ଦାନ ଦଣ୍ଡ ଭେଦ ସବୁ ପ୍ରକାର ଆମେ, ଆଉ ଗୋଟେ କଥା, ସେବା କାର୍ପଣ୍ୟ ଦେବା ଫଳେ କିମ୍ବା ଅସାଧ୍ୟ ମହିତଳେ। ତେଣୁ ଏଠି ଇଏ କ'ଣ କଲେ, ସେବାରେ ମୁନି ଋଷିମାନେ ସନ୍ତୁଷ୍ଟ ହୁଅନ୍ତି। ତେଣୁ କାକୁତି ମିନତି ହେଲେ। ତାଙ୍କୁ ଦେଖିକି ମୁନି ଜିଜ୍ଞାସା କଲେ, ହେ ଶୁଭେ, ଆପଣ କିଏ, କାହାର କନ୍ୟା, କ'ଣ ପାଇଁ ଏଠାକୁ ଆଗମନ କରିଛ? ଲଳିତା କହିଲେ, ହେ ମହାତ୍ମା, ମୁଁ ବୀରଧନ୍ୱା ନାମକ ଗନ୍ଧର୍ବଙ୍କ ପୁତ୍ରୀ, ମୋ ନାମ ଲଳିତା। ମୋର ସାପଗ୍ରସ୍ତ ପତିକୁ ମୁଁ ଏଠାକୁ ନେଇକି ଆସିଛି। ହେ ମହାମୁନି, ମୋର ପତି ଗନ୍ଧର୍ବରାଜ ପୁଣ୍ଡରୀକ ଅଭିଶାପରେ ନିଶାଚର ହେଇଯାଇଛନ୍ତି। ତାଙ୍କର ଭୟାନକ ରୂପ ଏବଂ ଦୁରାଚାର ଦେଖି ମୁଁ ଚିତ୍ତରେ ଆଦୌ ଶାନ୍ତି ପାଉନି। ହେ ପ୍ରଭୁ, ମୋତେ କୃପା କରି ମୋର ସ୍ୱାମୀଙ୍କର ସେଇ ସାପମୁକ୍ତିର ଉପାୟ ସ୍ୱରୂପ ପ୍ରାୟଶ୍ଚିତ୍ତର ବିଧାନ କୁହନ୍ତୁ। ହେ ବିପ୍ରେନ୍ଦ୍ର, ଯେପରି ତାଙ୍କର ପିଶାଚତ୍ୱ ଦୂର ହେବ ସେହିପରି ଉପଦେଶ ପ୍ରଦାନ କରନ୍ତୁ। ଲଳିତାଙ୍କର କାତରୋକ୍ତି ବାଣୀ, କାରଣ ଉପାୟ ସାଧୁ ସନ୍ଥ ମୁନି ଋଷି ସେ ଅନ୍ୟର ଉପକାର ପାଇଁ ଥାନ୍ତି। ଏଇଠି ଆଉ ଗୋଟିଏ କଥା ହେଲା, କଳିହତ ମାନବମାନଙ୍କର ଯଦି ଏଠି ଆପଣ 50% ଦେଖିବେ ବିକୃତ ହେଇଗଲେ, ସେ ପିଶାଚ ହେଇଗଲେ, ସେ ତାଙ୍କ ରାକ୍ଷସ ହେଇଗଲେ, ମୁଁ ମୋର ଯାଉଛି ମୋ କାର୍ଯ୍ୟରେ ମୁଁ ରହିବି, ଆକୁ ଭଲ ପାଇବା କୁହା ନାହିଁ। ପ୍ରେମ ନୁହେଁ ଦେହୁ ଦେହ ଅନ୍ୱେଷଣ, ପ୍ରେମ ହୁଏ ଏକ ଆତ୍ମାର ଚିନ୍ତନ। ବିଦଗ୍ଧ କବି ଅଭିମନ୍ୟୁ। ପ୍ରେମ ଏ ଉଭୟଙ୍କର ଯୋଉ ଲଳିତା ଏବଂ ଲଳିତଙ୍କର ଯୋଉ ପ୍ରେମ, ଇଏ ଖାଲି ତାର ଅର୍ଥ ଏଇଠି ପ୍ରକାଶ ପାଇଗଲା ଯେ ଖାଲି ଦେହୁ ଦେହ ଅନ୍ୱେଷଣ ନଥିଲା।
ଏଠି ପ୍ରକୃତ ଭଲ ପାଇବା ଥିଲା। ତେଣୁ ଲଳିତାଙ୍କର କାତର ଉକ୍ତିରେ ମୁନି କହିଲେ, ହେ ଗନ୍ଧର୍ବ କନ୍ୟେ, ଏଇ ଆଗକୁ ଚୈତ୍ର ମାସ ଶୁକ୍ଳ ପକ୍ଷର ଏକାଦଶୀ ଆସୁଛି। ହାତୀ ଦ୍ୱାର ଆସିଗଲେ, ଆମେ ଚାରିଦ୍ୱାର ପରିକ୍ରମା କରୁଛେ। କରଲୋ କରଲୋ ଚାରୋ ଧାମ, ମିଲେଙ୍ଗେ କୃଷ୍ଣ ମିଲେଙ୍ଗେ ରାମ। କରଲୋ କରଲୋ ଚାରୋ ଧାମ, मिलेंगे कृष्ण मिलेंगे राम। जीवन सबकी सफल हो जिसने किया ये काम। कर लो कर लो चारों धाम, मिलेंगे कृष्ण मिलेंगे राम। ଚାରିଧାମ, ରାମ କୃଷ୍ଣ ନୃସିଂହ ବାମନ, ଚାରି ଧାମ କରିବା, ଚାରିଦ୍ୱାର ମିଳି ଚାରିଦ୍ୱାର ବୁଲି ଆସିବା, ହାତୀ ଦ୍ୱାରରେ ପହଞ୍ଚିଲେ ହାତୀ ଦ୍ୱାରରେ ମୁକ୍ତି ପାଇବା। ତେବେ ଆଗକୁ ଯେଉଁ ଚୈତ୍ର ମାସର ଶୁକ୍ଳପକ୍ଷ ଏକାଦଶୀ ଆସୁଛି, ତାର ନାମ କାମଦା ଏକାଦଶୀ। ଏବଂ ଏ ଏକାଦଶୀ ବ୍ରତ ପାଳନର ଫଳ ସ୍ୱରୂପରେ ମନୁଷ୍ୟର ସମସ୍ତ କାମନା ପୂର୍ଣ୍ଣ ହୋଇଥାଏ। ହେ ଭଦ୍ରେ, ମୋର ଉପଦେଶ ଅନୁସାରେ ତମେ ଏଇ ବ୍ରତ ପାଳନ କରି ନିଜେ ପାଳନ କର। ତୁମେ ବ୍ରତ ପାଳନ କର। ସେ ତ ରାକ୍ଷସ, ସିଏ ତ ରାକ୍ଷସ ହେଇଛି, ସିଏ କ'ଣ କରିବ? ସେ ତ କଞ୍ଚା ମାଂସ ଖାଇବ, ସେ ତ ଅଭିଶପ୍ତ, ଅଭିଶାପ ପାଇଛି। ଜଣେ ଜଣେ ଲୋକଙ୍କୁ କହିବେ କଞ୍ଚା ଦରସିଝା କିଛି ମାନିବେନି, ଆଇଁଷ ନହେଲେ ରହିପାରିବେନି, ଅଭିଶପ୍ତ ସେମାନେ। ସେ ଆଗରୁ ପାଇକି ଆସିଛନ୍ତି, ଆପଣ ଯେତେ ବୁଝେଇଲେ ସେ ବୁଝିବେନି। ଆମେମାନେ ସମସ୍ତେ ଦେବ ଅଂଶୀ। କିଏ ଦେବ ଅଂଶୀ ରାକ୍ଷସ? ଆମର ଯେତେବେଳେ ଆମର ଗୋତ୍ର କାହିଁକି ଅଛି, ଅମୁକ ଗୋତ୍ର, ଅନେକ ଆମେ ଏ ଋଷି ସନ୍ତାନ, ଏ ମଣିଷ ଈଶ୍ୱରଙ୍କ ଠାରୁ ଆସିଛି, ଜୀବ ବି ଈଶ୍ୱରଙ୍କ ପାଖକୁ, ଚାରିଖାନି ଜୀବରେ ସେ ବୁଲୁଛି, ସ୍ୱେଦଜ ଅଣ୍ଡଜ ଜରାୟୁଜ, ଆପଣମାନେ ଦେଖୁଛନ୍ତି, ଉଦ୍ଭିଜ, ଏ ସମସ୍ତେ। ତେଣୁ ଏଠି କ'ଣ କଲେ, ଯେତେବେଳେ କହିଲେ ତମେ ଏକାଦଶୀ ବ୍ରତ ପାଳନ କର, ଏ ସମସ୍ତ ପ୍ରକାର କାମନାକୁ ପୂର୍ଣ୍ଣ କରିବ। ତେଣୁ ଆଉ ତମେ ଏକାଦଶୀ ବ୍ରତ ପାଳନ କରିସାରିଲା ପରେ ଯେଉଁ ପୁଣ୍ୟ ଅର୍ଜନ କରିବ, ତାକୁ ତମେ ତମ ପତିଙ୍କ ଉଦ୍ଦେଶ୍ୟରେ ସଂକଳ୍ପ କରି ତାକୁ ତ୍ୟାଗ କରିବ, ଆଉ ଯାହାଦ୍ୱାରା କି ସିଏ ସାପମୁକ୍ତ ହେବେ। ଏଇଠି ଗୋଟିଏ କଥା ଆସିଗଲା, କହିଲେ ହେ ରାଜା, ମୁନିବରଙ୍କର ବାକ୍ୟ ଶ୍ରବଣରେ ଲଳିତା ହର୍ଷୋତ୍ଫୁଲ୍ଲ ଚିତ୍ତରେ ଏକାଦଶୀ ବ୍ରତ ପାଳନ କଲେ ଏବଂ ଦ୍ୱାଦଶୀ ଦିନ ବ୍ରାହ୍ମଣ ଏବଂ ଶ୍ରୀ ଭଗବାନ ବାସୁଦେବଙ୍କ ସମ୍ମୁଖରେ ବସି ଲଳିତା କହିଲେ, ମୋର ପତିଙ୍କର ସାପମୁକ୍ତିର ନିମିତ୍ତ ମୁଁ କାମଦା ଏକାଦଶୀ ବ୍ରତ ପାଳନ କରିଛି। ଏହାର ପୁଣ୍ୟ ପ୍ରଭାବରେ ମୋର ସ୍ୱାମୀଙ୍କର ପିଶାଚତ୍ୱ ଦୂର ହେଉ। ସେହି ସମୟରେ ରାକ୍ଷସ ଯୋନିଗତ ଲଳିତ ସେଠାରେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଲଳିତାର ବଚନରେ ସାଙ୍ଗେ ସାଙ୍ଗେ ସେ ପାପ ରହିତ ହେଇଗଲେ, ଅର୍ଥାତ୍ ପାପରୁ ମୁକ୍ତି ପାଇଗଲେ ଏବଂ ଦିବ୍ୟ ଦେହଧାରୀ ଗନ୍ଧର୍ବ ଯାହା ତାଙ୍କର ପୂର୍ବ ରୂପ ଥିଲା ସେଇ ରୂପକୁ ସେ ପ୍ରାପ୍ତି ହେଲେ। ତାପରେ ଲଳିତା ଏବଂ ଲଳିତ ଉଭୟ ସୁଖରେ ଜୀବନ କଟେଇବାକୁ ଲାଗିଲେ। ଏଇଠି ଗୋଟିଏ କଥା ଆସିଗଲା, ଭଗବାନ କହୁଛନ୍ତି ହେ ରାଜଶ୍ରେଷ୍ଠ, ଏଇ କାମଦା ଏକାଦଶୀ ତୁଲ୍ୟ ବ୍ରହ୍ମ ହତ୍ୟାଦି ପାପ ପିଶାଚତ୍ୱ ବିନାଶକାରୀ ଅନ୍ୟ କୌଣସି ବ୍ରତ ଏ ବିଶ୍ୱ ଚରାଚରରେ ନାହିଁ। ଏଥିରେ ବ୍ରହ୍ମ ହତ୍ୟାଦି ପାପ ମଧ୍ୟ ଦୂର କରିଥାଏ ଏଇ କାମଦା ଏକାଦଶୀ, ଯାହା ଚୈତ୍ର ମାସ। ଆଉ ଗୋଟିଏ ପକ୍ଷରେ କ'ଣ ନା, ଇଏ ଚୈତ୍ର ମାସଟି କାମ ପ୍ରବଣତାର ମାସ। ଫାଲ୍ଗୁନ ଚୈତ୍ର ବସନ୍ତ ଋତୁ ଏ କାମ ପ୍ରବଣତା ଅଧିକ ଉତ୍ତେଜନା ସୃଷ୍ଟି କରିଥାଏ। ତେଣୁ ତାକୁ ଦହନ କରିବା ପାଇଁ କାମଦା ଏକାଦଶୀ ହେଉଛି ସବୁଠାରୁ ଅମୋଘ ଔଷଧ। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ ଆଜି ବାଣୀକି ବିଶ୍ରାମ ଦେବା, ପୁଣି ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ସିଧା ପ୍ରସାରଣକୁ ସେ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ଆଜି ଏକାଦଶୀ ବ୍ରତ ପାଳନ କରନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ସ୍ୱାଗତ କରିବା ସୌମ୍ୟରଞ୍ଜନ ପଣ୍ଡାକୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।